ବିସ୍ଥାପିତମାନଙ୍କୁ ଥଇଥାନ ଯୋଗାଇ ଦେବାକୁ ବିସ୍ଥାପନ ସଚେତନତା ସମିତି ପକ୍ଷରୁ ରାଜଧାନୀରେ ବିଶାଳ ଗଣ ବିକ୍ଷୋଭ, ଯାହାର ନେତୃତ୍ୱ ନେଇଛନ୍ତି ବିଧାୟକ ନବ ଦାସ। ବିସ୍ଥାପିତମାନଙ୍କୁ ଥଇଥାନ ପାଇଁ ପ୍ରଥମ ଥର ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ନବ। ଚର୍ଚ୍ଚା ହେଉଛି, ଆଜିର ମଞ୍ଚରେ ଉପସ୍ଥିତ ଥିବା ବିଧାୟକ ନବ ଦାସ, ଯୋଗୀ ସିଂ, ପ୍ରଫୁଲ୍ଲ ମାଝୀ ଆଗକୁ ବିଜେଡିରେ ସାମିଲ ହେବେ। ତେଣୁ ନବୀନଙ୍କ ନିକଟତର ହେବା ପାଇଁ ଏଭଳି ସମାବେଶ ରାଜଧାନୀରେ ଆୟୋଜନ କରିଛନ୍ତି।
ବିସ୍ଥାପିତ ସଚେତନତା ସମିତି ପକ୍ଷରୁ ରାଜଧାନୀରେ ବିଶାଳ ଗଣବିକ୍ଷୋଭ ନେତୃତ୍ୱ ନେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଓଡ଼ିଶାର ଖଣି ଖାଦାନ ରାଜ୍ୟର କାମରେ ଆସୁନାହିଁ। ବାହାରକୁ କୋଇଲା ଯୋଗାଇବା ପରେ ଓଡ଼ିଶାର ଖଣି ଖାଦାନକୁ କୋଇଲା ଯୋଗାଇ ଦିଆଯିବ ବୋଲି କୋଲ୍ ଇଣ୍ଡିଆ ନିଷ୍ପତ୍ତି ନେଇଛି। ଏହାଦ୍ୱାରା କଳକାରଖାନା ବନ୍ଦ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେଣୁ କେନ୍ଦ୍ର ସରକାର ତୁରନ୍ତ ଓଡ଼ିଶାର କୋଇଲା ଓଡ଼ିଶା ଶିଳ୍ପକୁ ସପ୍ଲାଏ କରନ୍ତୁ। ଏହାସହ 2% ସିଏସ୍ଆର୍ ଫଣ୍ଡକୁ 20% କରାଯାଇ ଉକ୍ତ ଅଞ୍ଚଳରେ ଖର୍ଚ୍ଚ କରାଯାଉ, ବିସ୍ଥାପିତଙ୍କ ନିଯୁକ୍ତି ସହ ଥଇଥାନ କରାଯାଉ ବୋଲି ଦାବି କରିଛନ୍ତି ନବ। ତେବେ ମଞ୍ଚରେ କଂଗ୍ରେସର ବ୍ୟାନର ଲାଗିନଥିବାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାୟକ ନବ ଦାସ, ପ୍ରଫୁଲ୍ଲ ମାଝୀ, ଯୋଗେଶ ସିଂ ଆଗକୁ ବିଜେଡିରେ ସାମିଲ ହେବେ। ତେଣୁ ଜିଲ୍ଲା ଛାଡ଼ି ନବୀନଙ୍କ ନିକଟତର ହେବା ପାଇଁ ରାଜଧାନୀରେ ଏଭଳି ସମାବେଶ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି।
କେନ୍ଦ୍ର ସରକାର ତୁରନ୍ତ ଓଡ଼ିଶାର କୋଇଲା ଓଡ଼ିଶା ଇଣ୍ଡଷ୍ଟ୍ରିକୁ ସପ୍ଲାଏ କରୁନ୍। 2 ନମ୍ବର ଦାବି ହେଲା ଯେ ଆମର 2% ପ୍ରଫିଟକୁ 20% କରାଯାଉ, ଆମ ଅଞ୍ଚଳରେ ଖର୍ଚ୍ଚ କରାଯାଉ ଏବଂ ବିସ୍ଥାପିତ ଅଞ୍ଚଳରେ ନିଯୁକ୍ତି ଦିଆଯାଉ। ଆମେ କୋଲ୍ ମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେବୁ। 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ମାରକପତ୍ର ଦେବୁ।
ଚର୍ଚ୍ଚା ନିଶ୍ଚୟ ହେବା କଥା। ଚର୍ଚ୍ଚା ନହେଲେ ରାଜନୀତିରେ କୌଣସି ମଜା ନାହିଁ। ଚର୍ଚ୍ଚା ହେବା କଥା। ଚର୍ଚ୍ଚା ନ ଆମେ ତ ଚାହୁଁଛୁ ଚର୍ଚ୍ଚା ହେବା କଥା। ଚର୍ଚ୍ଚା ହେଲେ ତ ଗୋଟେ ଏମଏଲଏର ଗୋଟେ ଇମେଜଟା ବଢ଼େ ଯେ। ସେଟା ସମୟ ଆସିଲେ କହିବ।
ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। କୋଇଲା ଉତ୍ତୋଳନ ପାଇଁ କିଏ ବାଧା ଦେଉଛି ବୋଲି ଦଳ ପ୍ରଶ୍ନ କରିଛି। ଏଥିପାଇଁ ବିଜେଡିକୁ ଦାୟୀ କରିଛି ବିଜେପି। ବିଜେଡି ମଧ୍ୟ ଏଥିପାଇଁ ବିଜେପିକୁ ପାଲଟା ଦାୟୀ କରିଛି। ସେପଟେ ଦଳୀୟ ବ୍ୟାନରରେ ଏଭଳି କାର୍ଯ୍ୟକ୍ରମ କରାଯିବାର ଆବଶ୍ୟକତା ନାହିଁ ବୋଲି ସଫେଇ ଦେଇଛନ୍ତି ପିସିସି ସଭାପତି।
ଦୀର୍ଘ ଦିନ ହେଲାଣି ବିଧାୟକ ରହି ଆଜି ମନେ ପଡ଼ିଲା ଓଡ଼ିଶାର ଶିଳ୍ପକୁ କୋଇଲା ମିଳିବା କଥା। ଯଦି କୋଇଲାର ଅଭାବ ଦେଖାଯାଉଛି କହୁଛନ୍ତି, ଆନ୍ଦୋଳନ କରି କୋଇଲା ଉତ୍ତୋଳନ ବନ୍ଦ କରୁଛି କିଏ? ଟିକେ ଆଗ ପଚାରନ୍ତୁ ନବୀନ ବାବୁଙ୍କୁ। କେନ୍ଦ୍ର ବିରୁଦ୍ଧରେ କହୁଛନ୍ତି, ଇଏ ତ ପ୍ରମାଣିତ କରୁଛି, ଗୋଟେ ଇସାରା କରୁଛି ଯେ ବିଜୁ ଜନତା ଦଳ ଶାସନ ସହିତ, ବିଜୁ ଜନତା ଦଳ ସହିତ ସମ୍ପର୍କ ଦୃଢ଼ୀଭୂତ କରିବା ଏ ସଂକେତ ଜଣାପଡ଼ୁଛି।
କୋଲ୍ ବ୍ଲକର ଆବଣ୍ଟନ ହଉ କିମ୍ବା MCL ସେଇଠି ଯେଉଁ କାର୍ଯ୍ୟରତ ରହିଛି ତାର କାର୍ଯ୍ୟକ୍ରମ ବିଷୟରେ ହଉ, ଏ ସବୁଗୁଡ଼ା ତ କେନ୍ଦ୍ର ସରକାରଙ୍କର ଅଧୀନରେ ଅଛି। କେନ୍ଦ୍ର ସରକାର ଯେଉଁ ଯେଉଁ ଜାଗାରେ ତାଙ୍କର ଅନୁଷ୍ଠାନ ଗୁଡ଼ିକ କରିଛନ୍ତି, ଯଥା ଆପଣଙ୍କର ମନେ ପକାଇବା ପାଇଁ ଚାହୁଁଛି IOCL ବିଷୟରେ ମଧ୍ୟ, ଏଇଠି IOCLରେ ମଧ୍ୟ ସମାନ ଭାବରେ ହେଇଛି। ଏବଂ ବିଜୁ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳ ମଧ୍ୟ ଆମେ ସବୁବେଳେ କହିଛୁ କି ଆପଣ କାହିଁକି ଯେଉଁ ବିସ୍ଥାପିତ ହେଇଛନ୍ତି ଲୋକ ସେମାନଙ୍କୁ ଆପଣ ଉଚିତ ଭାବରେ ଥଇଥାନ କରୁନାହାନ୍ତି।
ସାଧାରଣ ଲୋକଙ୍କ ସମସ୍ୟାଟାକୁ କୌଣସି ରାଜନୈତିକ ଦଳ ନେତୃତ୍ୱ ନେବା ଏଟା କ'ଣ ଭୁଲ କାମ? ବର୍ଷ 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 ଧରି ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇନାହାନ୍ତି, ସେଥିପାଇଁ ଯଦି ଆମ କଂଗ୍ରେସ MLA ମାନେ ଦାୟିତ୍ୱ ନେଇକି ସେଟା କଲେ, ଆପଣ ସେଥିରେ ସହିପାରୁନାହାନ୍ତି କାହିଁକି?
କଂଗ୍ରେସକୁ ସଙ୍କଟ ଛାଡୁନାହିଁ। ଏତିକି ବେଳେ ଏହି ତିନି ହେଭିୱେଟ୍ ନେତାଙ୍କ ଦଳୀୟ ବ୍ୟାନର ବ୍ୟବହାର ନ କରିବା କିଛି ଅନ୍ୟ ସଂକେତ ଦେଉଛି ବୋଲି ସମୀକ୍ଷକ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.